ଡିଏଭି ସ୍କୁଲ ସାରା ଭାରତ ବର୍ଷରେ ଗୋଟେ ଗର୍ବ ଗୌରବ ଆଣିପାରିଛି। ଏବେ ଭାରତ ବର୍ଷରେ ବି ଏଲ୍ଆର୍ ଡିଏଭି ପବ୍ଲିକ ସ୍କୁଲକୁ ସମସ୍ତେ ଜାଣିପାରୁଛନ୍ତି, ଯେହେତୁ
ଗତକାଲି କଟକ ମହାନଗର ନିଗମର 47 ନମ୍ବର ୱାର୍ଡ ଗଣ୍ଡରପୁର ସ୍ଥିତ ଏଲ୍ଆର୍ଡିଏଭି ପବ୍ଲିକ ସ୍କୁଲଠାରେ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ଏକ ସମୀକ୍ଷା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ବିଦ୍ୟାଳୟକୁ ଜାତୀୟ ରାଜପଥ ସହ ସଂଯୋଗୀକରଣ ରାସ୍ତା, ବେଆଇନ ପାର୍କିଂ ସ୍ଥାନ, ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା କାର୍ଯ୍ୟ, ଚାଲୁଥିବା ଜାଇକା ପ୍ରକଳ୍ପ କାର୍ଯ୍ୟ ଏବଂ ବିଦ୍ୟାଳୟ ପଡ଼ିଆରେ ବାଲିଗଦା ହଟାଇବା କାର୍ଯ୍ୟ ଆଦି ସମ୍ପର୍କରେ ଉପସ୍ଥିତ ବିଭାଗୀୟ ଅଧିକାରୀଗଣ, ମହାନଗର ନିଗମ ଅଧିକାରୀ, ଟ୍ରାଫିକ୍ ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ କର୍ତ୍ତୃପକ୍ଷ, ସମସ୍ତ ନେତୃବୃନ୍ଦ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଏବଂ କର୍ମକର୍ତ୍ତାମାନଙ୍କ ସହିତ ସ୍ଥାନ ଅନୁଧ୍ୟାନ ସହ ବ୍ୟାପକ ଆଲୋଚନା କରାଯାଇ ସମସ୍ୟାର ସମାଧାନ ଦିଗରେ ନିଷ୍ପତ୍ତି ନିଆଯାଇଥିଲା।
ଆଜିର ଗୋଟେ ରିଭ୍ୟୁ ମିଟିଂ ଡକାଯାଇଥିଲା। Project engineer sewerage JICA, project engineer drainage JICA, executive engineer CMC, junior engineer CMC, ଆମର IIC traffic, ଆମର ଡିଏଭି ସ୍କୁଲର ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ସାର୍, ଆଉ ଆମର କର୍ପୋରେଟର, ୱାର୍ଡ଼ ନମ୍ବର 47ର କର୍ପୋରେଟର, ନୋମିନି ଟୁ MLA ବୁଲୁ ଦାଦା, ସଞ୍ଜୟ ମାମୁଁ, ଆମେ ସମସ୍ତେ, ମାନେ ଗଣ୍ଡରପୁରର ଯେତେ ଆମର ମୁରବୀ ରହିଛନ୍ତି, ସମସ୍ତଙ୍କୁ ଆଜି ଆମେ ଏକଜୁଟ କରିକି ଗୋଟିଏ ରିଭ୍ୟୁ ମିଟିଂ ଥିଲା ୱିଥ୍ ସ୍ପଟ୍ ଭିଜିଟ୍। ଯେହେତୁ ଏଲ୍ଆର୍ ଡିଏଭି ପବ୍ଲିକ ସ୍କୁଲର ଆପ୍ରୋଚ୍ ରୋଡ଼ ଠିକ୍ ନାହିଁ, ତା ଅବସ୍ଥା ଭଲ ନାହିଁ। ଜାଇକାର କାମ କଣ୍ଟିନ୍ୟୁଅସଲି ଚାଲିଛି, କିନ୍ତୁ ବହୁତ ସ୍ଲୋ ରହୁଛି, ଯେଉଁଥିପାଇଁ କି ପିଲାମାନେ ଏଠି ପ୍ରାୟ ପ୍ରତ୍ୟେକ ଦିନ 3000 କୁନି କୁନି ପିଲାମାନେ ସ୍କୁଲକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତ ଯିବା ଆସିବାରେ ବହୁତ ଟ୍ରାଫିକ୍ କଞ୍ଜେସନ୍ ରହୁଛି। ସେ ଟ୍ରାଫିକ୍ କଞ୍ଜେସନ୍ଟାକୁ ଦୂର କରିବା ପାଇଁ ଆଜିର ଏ ରିଭ୍ୟୁ ମିଟିଂ ଥିଲା, ସ୍ପଟ୍ ଭିଜିଟ୍ ବି ଥିଲା। ଏବେ ଆମେ ସ୍ପଟ୍ରେ ଅଛୁ। ସ୍କୁଲକୁ କନେକ୍ଟ କରିବା ପାଇଁ ଆଉ ସବୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକୁ କେମିତି ଆମେ ଡେଭଲପ୍ କରିବୁ, ଯେଉଁଟାକି ସ୍କୁଲ ସାଙ୍ଗରେ କନେକ୍ଟିଂ ରୋଡ଼ ହିସାବରେ ବାହାରିବ। ହେଲେ କ'ଣ ହେବ, ଦୁଇ ତିନିଟି ରାସ୍ତା ଯଦି ସ୍କୁଲକୁ ବାହାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଟ୍ରାଫିକ୍ର ଫ୍ଲୋଟା ଡିଭାଇଡ଼ ହେଇଯିବ। ଟ୍ରାଫିକ୍ର ଫ୍ଲୋଟା ପ୍ରତ୍ୟେକ ରାସ୍ତାରେ ଡିଭାଇଡ଼ ହେଇଗଲା ପରେ ଆଉ ଏତେ ଟ୍ରାଫିକ୍ କଞ୍ଜେସନ୍ ରହିବ ନାହିଁ। ଆଉ ଯେଉଁଟା ଆମେ ଆଜି ଦେଖୁଥିଲୁ, ଜାଇକାର ଯେଉଁ ଡ୍ରେନେଜ୍ କାମଟି ଚାଲିଛି, ଆଜି ଆମର ପ୍ରୋଜେକ୍ଟ ଇଞ୍ଜିନିୟର ଡ୍ରେନେଜ୍ ମଧ୍ୟ ଥିଲେ, ସ୍ୱେରେଜ୍ ମଧ୍ୟ ଥିଲେ। ଡ୍ରେନେଜ୍ର ପ୍ରୋଜେକ୍ଟ ଇଞ୍ଜିନିୟର କହିଛନ୍ତି, ୱିଦିନ୍ 15 ଡେଜ୍ ଡ୍ରେନେଜ୍ କାମଟି, ସ୍କୁଲର ଯେଉଁ ଗଣ୍ଡରପୁରର ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାଟାକୁ ସେ କମ୍ପ୍ଲିଟ୍, ଡ୍ରେନେଜ୍ କାମଟି କମ୍ପ୍ଲିଟ୍ କରିବେ। ତାପରେ ସ୍ୱେରେଜ୍ ସେ କାମଟିକୁ ଟେକଅପ୍ କରିବେ। ତାପରେ ସିଏମ୍ସି ଏବଂ ଜାଇକା ମିଶିକି ସେଠିକାର ରାସ୍ତା ନିର୍ମାଣ।